ରହ ଟିକେ।
କଣ କରୁଛନ୍ତି?
ଏଇଟା ରହିଲା, ଲିପଷ୍ଟିକ୍ ଦେଲୁ।
ସେଇଠି ସାଇଡରେ ଦେଲା ବଢିଆ ଦେଖା।
ବାଏ, ତମେ ଯାଅ, ଆମେ ଘରେ ରହିଛୁ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିତାଲି, ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଆପଣମାନେ ତ ପୂର୍ବ ବ୍ଲଗ୍ରେ ଦେଖିଲେ ଅଷ୍ଟମୀ ପୂଜା ଆମର କେମିତି ହେଲା। ଆଉ ସେମିତି ଶୋଉ ଶୋଉ ରାତି 3ଟା ବାଜିଗଲା, ଏବେ ବି ସକାଳ ହେଇଗଲାଣି 9ଟା। ଭୋଗ ପାଇଁ ପ୍ରିପାରେସନ୍ ଚାଲିଛି ମାଙ୍କର।
ଆରେ, ସିଏ ପୁଣି ତାଙ୍କ ଭିତରେ ହେଇଯିବ।
ନାଇଁ,
ଆରେ ମତେ ଦରକାର ନାହିଁ।
ତାଙ୍କ ଭିତରେ ହେଇଯିବ।
ସେ ଦରକାର ନାହିଁ ସେମିତି କାଇଁ?
ତାଙ୍କ ଭିତରେ ହେଇଯିବ ପୁଣି ନା ଟିକେ ଟିକେ କଥା ତୁ ଏକ୍ସଟ୍ରା।
ମାନେ ବଡ଼ ଭଳିଆ ହେଇଛି, ଆଉ ସାନଟା ଏମିତି ହୁଅନ୍ତି ଆଉ।
ସେଭେନ ଦିଟା ଅଛି ମୋ ପାଖରେ।
ମୋ ପାଇଁ ଗୋଟେ, ମୋ ପାଇଁ ଗୋଟେ ବି ନାହିଁ।
ଆମେ ବି ଏମିତି ଆଗରୁ ଛୋଟବେଳେ ଦଶହରା ଫସରା ହେଲେ।
400 ଟଙ୍କା ମତେ ଦେଇଦେବୁ ହେଲା।
କୋଉ 400 ଟଙ୍କା ତା ପଛେ।
ଚୁପ୍ ରୁହ।
ତୁ କହ, ମାମା ଆସିଲେ ଦେଇଦେବେ।
ଏବେ
ତାସ ପାତି ପକେଇ ଦେଇଛନ୍ତି କିନ୍ତୁ ଆଉ ଟିକେ ଟିକେ ପରେ ପିଇବ ହେଲା, ବେଶୀ ବହୁତ ଥଣ୍ଡା ଅଛି। ଏ ଜୁସ୍ ନୁହଁରେ, ଏଇଟା ଗୋଟେ ମିଲ୍କ। ମୁଁ ଭାବୁଥିଲି ଜୁସ୍ଟା। ନା ନା ନା, ଦରକାର ନାହିଁ। ସମସ୍ତେ ପିଉଥିବେ, ଚାହୁଁଥିବୁ। ନେ। ତାର ଦରକାର ନାହିଁ, ତୁ ପିଇବୁନି। ହଁ, ଦେଇଦିଅ, ଆଉ ଗୋଟେ ଦେଇଦିଅ। ନାଇଁ, ମୁଁ ଖାଇବିନି, ତମେ ଛୁଆଙ୍କୁ ଦିଅ। ନା ନା ନା, ମୋର ଆଉ ଅଛି ସାଢେ, ଛୁଆ ଖାଇଦିଅନ୍ତୁ।
ଆରେ, ତୁ ଗୋଟେ ଅଧିକା ହଉଛି, ଖାଇଦେ।
ଏ ସେମାନେ ଖାଇବେ, ଚୈତନ୍ୟ ଖାଇବ, ମା ଖାଇବେ। ଖାଆନ୍ତୁ, ଖାଅ ଖାଅ।
ଚୈତନ୍ୟ ଗୋଟେ ତୁ।
ଏଇଟା ଆଜି ମାଙ୍କ ପାଖେ ଭୋଗ ହେଇଥିଲା ନା, ନଡ଼ିଆ ଲଡୁ।
ଆଉ ତୋର, ତୁ ଖାଇବୁନି ତ? ଗନ୍ଧ ଶୁଣ୍ଠି
ଏଠି ଆମ ଥାପା ଆମର ହଉଛି ଏଠି ସଜ। ଦେଖି କେମିତି ସଜ ଅଛି।
ଆଉ ଗୋଟେ ରଖ ତଳେ।
ଆଉ ତ ଅଳତାଟା ଜାଣ, ଅଳତା ଟିକିଲି।
ଦରକାର ନାହିଁ ଆରେ।
ଆଉ କ'ଣ ତୁ କାନଟା ପିନ୍ଧୁଛୁ ବାସ୍।
ଝିଅ ହବାକୁ ନାହିଁ।
ହାଁ?
ଝିଅ ହବାକୁ ନାହିଁ।
ଝିଅ ହବାର ନାହିଁ, ହେଇସାରିଲୁଣି ଆଉ କ'ଣ।
ଆରେ ରଖ ରଖ ଟିକେ।
ଏ ସତରେ ବହୁତ ସୁନ୍ଦର ତ।
ଲିପଷ୍ଟିକ୍ ଦରକାର ନାହିଁ, ଲିପଷ୍ଟିକ୍।
ତା ହାତ ତ ଏଇ ରିନିମାଠୁ ବି ସୁନ୍ଦର, ଝିଅ ପିଲାଠୁ ବି ସୁନ୍ଦର।
ନା ନା ନା, ଇଏ ଆହୁରି କହିଲା ଲିପଷ୍ଟିକ୍ ଲଗାଇଦବ।
ଲାଗିବ ତ।
ଲିପଷ୍ଟିକ୍ ଲାଗିବନି କେମିତି ମ?
ନା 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 ନା।
ଆରେ ଗୋଟେ ଗୋଟେ ଯୋଉ ଶ୍ରୀକୃଷ୍ଣ।
ନା, ଆହୁରି ଗୋଟେ ମୁଣ୍ଡରେ ଲଗାଅ, ମୁଣ୍ଡରେ ଲଗାଅ।
ହଁ, ଲଗେଇବି ତ। ମା, ମୁଁ ହିଁ ପିଇଥିଲି। ଗୋଟେ ଯୋଡ଼ିଲୁ, ଦେଖିଲୁ ଦେଖିଲୁ, ଗୋଟେ କୁନି ଝିଅ ପିଲା ଦେଖାଯାଉନି? ଆଉ ଏପଟେ କାନର ସାଡ଼ୁଚା ସାଡ଼ୁଚା, ଏଇଟା ପୁରା।
କଣ କରୁଛନ୍ତି?
ଏଇଟା ରହିଲା, ଲିପଷ୍ଟିକ୍ ଦେଲୁ।
ନାଇଁ, ନାଇଁ,
ଝିଅ ଭଳିଆ ଲାଗିବ ନା ନାଇଁ? ପାଟି ବୁଝ।
ନାଇଁ ନାଇଁ, ଆମେ ଦେଖୁଛୁ ଝିଅ ହେଇଥିଲେ ସୁନ୍ଦର ଦେଖା ହେଇଥାନ୍ତା ନାଇଁ।
ଯଦି ମାମାର ଗୋଟେ ଝିଅ ଦରକାର ହେଇଥାନ୍ତା, ତୁ ହେଇଥିଲେ ହବୁ ନା ନାଇଁ? ଏଇଟା କ'ଣ ଅଛି? ସବୁ କରିବା କଥା ଏମିତି। ଯୋଉ ସ୍କୁଲରେ ଯୋଉ ଡ୍ରାମା ହୁଏ, ସେଥିରେ ଜଣେ ହବ ସୀତା, ଜଣେ ହବ ରାମ। କ'ଣ ଖରାପ?
ଖୋଲ ପାଟି ଖୋଲ।
ଜଣେ ହବ ସୀତା, ଜଣେ ହବ ରାମ।
ଏଇଟା ଆମର ଚୁଟି ଚୁଟି ଚୁଟି।
ସେ ଟିକେ ଟିକେ ହଉ ହଉ ହଉ, ଟିକେ ଆଡ଼ୁ ଆଡ଼ୁ ରହ ଟିକେ। ଏମିତି ହେଲା।
ଆୟୋ, ଆମର ଚୁଟି।
ପାଟିଟା ବୁଝୁ, ପାଟିଟା ବୁଝୁ। ଗୋଟେ ଫଟୋ।
ଚାଇଲ୍ଡ ଅଫେନ୍ସ ନାରୀ ଅତ୍ୟାଚାର। ସେଇଠି ସାଇଡରେ ଦେଲା ବଢିଆ ଦେଖାଯାଉଥିଲା।
ଏଇଠି ବି ଠିକ ଲାଗୁଛି।
ଏମିତି ସାଇଡରେ ଯାଇବ, କାନଟା ଦିଶା ଦରକାର ନା।
ନା, କେମିତି ଜଣା ପଡ଼ିବ ଝିଅ ନା ପୁଅ? ଚିଡ଼େଇବେ।
କିଏ ଚିଡ଼େଇବ?
ଆରେ, ଏଇଟା ମାମାକୁ ଦେଇଦବ, ମାମା ଏଇଟା ଟିକେ ତା ଅନୁପମକୁ ସେ ଚୁଟିଟା ଟିକେ ସାଇଡରୁ ବାହାର କରିଦିଅ, ତାହେଲେ ଭଲ ଲାଗିବ।
ଛୁଆଙ୍କର ମସ୍ତି ପରେ ମାଆଙ୍କ ମନ୍ଦିରକୁ ଗଲେ। ଦେଖନ୍ତୁ, ମା ଆମର ଗ୍ରାମ ଦେବତୀ।
ତୁ ଗୋଟେ କାମ କର, ତୁ ଏମିତି କର।
ସୁନ୍ଦର ଭାବେ ସଜ ହେଇଛନ୍ତି।
ଏଇଟାକୁ ତୁ ଧରିବୁ।
ମାଆଙ୍କୁ ଦର୍ଶନ କଲେ ସମସ୍ତେ ଯାଇକିନା।
ଆମେ ଯାଇନଥିଲୁ, କିନ୍ତୁ ଆମେ ସନ୍ଧ୍ୟାବେଳେ ଯାଇଥିଲୁ। ଦର୍ଶନ କରିକି ଯାଇକି ସେଇଠି ହିଁ ଖାଇକି ଆସିଥିଲେ।
ଟିକେ ନି, ଟିକେ ସାଇଡ୍, ଟିକେ ସାଇଡ୍ କୁ ଚାଁ।
ଗୋଟେ ଫଟୋଟେ ଉଠ।
ଲୁଣ ଅଛି?
କ'ଣ କରୁଛୁ ଏଠି?
ଆମର ଏଠି ଲଞ୍ଚ ଚାଲିଛି। ଆଉ କ'ଣ, ତମେ ତ ମନ୍ଦିରରେ ଖାଇଦେଇ ଆସିଲ ନା? କେମିତି ଖାଇବା କେମିତି ହେଇଥିଲା?
ସନ୍ଧ୍ୟାବେଳେ ବସି ଟିକେ ସ୍ନାକ୍ସ ଖାଇଲା ପରେ ସମସ୍ତେ ବସିଥିଲେ।
ବହୁତ ଟେଷ୍ଟି।
ମୁଁ କହିଲି ଟିକେ ଯିବା, ଚାଲ ବୁଲିକି ଆସିବା। ତ ଟିକେ ମା ଚାରିଆଡ଼େ ତ ମା ହେଇଛନ୍ତି।
ଦୁର୍ଗାପୁର। ହେଲା,
ମୁଁ ତ କେବେ ଶାଶୁଘରେ ରହିଲା ପରେ ମାନେ କେବେ ବି ଯାଇନି ମେଢ଼ ଦେଖିବା ପାଇଁ।
ସେଠି ହେଲା କ'ଣ, ଆମେ ସେଠି ଯାଉଛୁ।
ଚାଲ କୁଆଡ଼େ ଯାଇକି ଗୋଟେ ବୁଲିକି ଆସିବା।
ଇଏ ରାବିଣୀ ମାଙ୍କୁ ଗଲାବେଳେ ଯୋଉ ବାଟଟା, ଯୋଉ ବାଟଟା।
ଆମେ ଯାଉଛୁ ଏବେ ସମସ୍ତେ, ମା, ବାପି ସମସ୍ତେ ଆମେ ଏକାଠି ହେଇକି ଯାଉଛୁ। ସେଠି ବାଲିଆ ପାଖରେ ମାଆଙ୍କ ବହୁତ ବଢ଼ିଆ ମୂର୍ତ୍ତି ଅଛି ହେଇଛନ୍ତି, ମା କହୁଥିଲେ। ସେଥିପାଇଁ ଆମେ ସେଇଠିକି ବାହାରିଲୁ। ମୁଁ ତ କେବେ ବି ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଯାଉଛୁ ଦେଖିବାକୁ। ଚାଲନ୍ତୁ ଦେଖିବା।
ବାଏ, ତମେ ଯାଅ, ଆମେ ଘରେ ରହିଛୁ।
ସିଆଡ଼େ ସେମିତି ପାଖରେ ରହିପାରିବନି ଆଉ କଥା ଗୁଡ଼ା ଅତି ଗୁଡ଼ା କହୁଛି ବାଲିଆ ଦୁର୍ଗା।
ସଡନଲି ବ୍ରେକ୍ ମାରନ୍ତି।
ଏଇ ମୁଁ ଟିକେ ଟିକେ ଦେଖିଛି। ଓମ୍ ନମଃ।
ହଁ ତ ଆଉ।
ଏଇଠୁ ଗେଟ୍ ଟା ପୁରା ଆରମ୍ଭ ହେଇଛି।
ଏଇ ଗେଟ୍ ଭିତରେ।
ଯିବା, ଗାଡ଼ି ରଖିବାକୁ ପଡ଼ିବ, ଗାଡ଼ି ରଖିକି ଯିବା। ଦେଖିବା ଗେଟ୍ଟା। ଚାଲୁନୁ, ଚାଲୁଥିବା। ମା, ଇଏ 1 କିଲୋମିଟର ଚାଲି ସାରିଲେଣି ଆମେ।
ଆରେ ବାଲିଆ, ଆମେ ଚାଲି ଚାଲି ଆସି ବାଲିଆନି ସାଙ୍ଗରେ ବେଶୀ ପିନ୍ଧା ହେଲା।
ଭଲ ଲାଗିଥାନ୍ତା ରହୁଥିବେ, ସେତେ ଯାଏଁ ପ୍ରୋଗ୍ରାମ ଚାଲୁଥିବ। ତେଣୁ ପ୍ରଥମ ଷ୍ଟାର୍ଟିଂ ଗୀତ, ତେଣୁ କିଛି ହାଲକା ଫୁଲକା ଗୀତ ଏବେ ନ୍ୟୁ।
ବଢିଆ ହେଇନି?
ଆଇସ୍କ୍ରିମ୍ ଆପଣମାନଙ୍କ ଅପେକ୍ଷାରେ ଆସନ୍ତୁ। ଆଇସ୍କ୍ରିମ୍ ତରଫରୁ ଆପଣମାନଙ୍କ ପାଇଁ।
ଏ ମା ହେଉଛନ୍ତି ବାଲିଆରେ ଯେଉଁଟାକି ପୀଠ ଦେବୀ, ଯେଉଁ ମା କହନ୍ତି ତାଙ୍କ ଛୋଟବେଳେ ବି ସେ ଯାଉଥିଲେ, ଦେଖିକି ଆସୁଥିଲେ। ଏମିତି ଏମିତି ହିଁ ପୁରୁଣା ଷ୍ଟାଇଲର ସବୁ ପିନ୍ଧୁଥିଲେ, ନୋଥ ଆଉ କଙ୍କଣ ଏମିତି ବହୁତ କମ୍ ଦେଖିବାକୁ ମିଳେ ଆଜିକାଲି। ଆଉ ମୁଁ ତ କେବେ ବି ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି। ସତ କହୁଛି, ବହୁତ ବଢ଼ିଆ ଲାଗିଲା। ବହୁତ ଆସିବାକୁ ହିଁ ସେଠୁ ଇଚ୍ଛା ହେଉନଥିଲା। ଆଉ ବହୁତ ସୁନ୍ଦର ମା ଥିଲେ, ଆଖି ପୁରା ଝଲସି ଯାଉଥିଲା ସେଠି ଦେଖିଲା ବେଳକୁ, ଆଉ ପୁରା ଘଣ୍ଟ ଇଏରେ କମ୍ପି ଯାଉଥିଲା ସେ ଜାଗା। ଆଉ ଆମେ ସେଠି ଦର୍ଶନ କଲୁ, ବହୁତ ବଢ଼ିଆ ଲାଗିଲା। ଠିକ୍ ଆଳତି ବେଳୁ ହିଁ ଆମେ ଯାଇଥିଲୁ। ଏଠି ଆମେ ତ ଆସି ଏଠି ଘରେ ପହଞ୍ଚିଗଲୁ। ଆଉ ପୁରା ପାଖାପାଖି 1.5 କିଲୋମିଟର ବାଟ ପୁରା ଗୋଟେ ଗାଁ ପୁରା ସଜା ହେଇଥିଲା। ପ୍ରତି 50 ମିଟର ଭିତରେ ହିଁ ମା ଗୋଟେ ଗୋଟେ ମୂର୍ତ୍ତି କରାହେଇଥିଲା, ଯେମିତି ଗଣେଶ, ଶିବ, ପାର୍ବତୀ, ଜଗନ୍ନାଥ, ସମସ୍ତ ସବୁ ମୂର୍ତ୍ତିଙ୍କୁ ସେଠି ସଜା ହେଇଥିଲା। ପୁରା ଗାଁଟା ପୁରା ଗେଟ୍ କରାହେଇଥିଲା, ମେଲୋଡ଼ି ହେଉଥିଲା, ବହୁତ ବଢ଼ିଆ ଲାଗିଲା। ବହୁତ ବଡ଼ ଯାତ୍ରା ଥିଲା। ଆଉ ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିଥିବ ଭିଡ଼ିଓଟି। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ।
ସବୁ ବର୍ଷ ବଢ଼ିଆ ତିଆରି କରେ। ଏ ବର୍ଷ କାର୍ଡ଼ ଦେଇଥିଲେ ତ ବାପିଙ୍କୁ ମୁଁ କହିଲି, ସେ ତୁମ କାର୍ଡ଼ ଦେଇଥିଲେ ଟି? ନା, ହଁ। ମୁଁ କହିଲି, ପଇସା ଟିକେ ଦେଇଦେଉନ। ଆଉ ତ ସବୁବେଳେ ରୋଗ ଭୟଟା ଛାଡ଼େନି, ରୋଗ ପାଇଁ ନୁହଁ।